ବିଜେବି କଲେଜ ଛାତ୍ରୀନିବାସ ଆଗରେ ଧାରଣା ଦେଇଛନ୍ତି ଛାତ୍ରୀ। ଭାତରେ ପୋକ ବାହାରୁଥିବା ଅଭିଯୋଗ କରିବା ସହିତ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରି ସେମାନେ କରିଛନ୍ତି ହଙ୍ଗାମା। ଅନ୍ୟପଟେ ଛାତ୍ରୀମାନେ ବାହାରେ ବୁଲିବା ନେଇ କଟକଣା ଜାରି କରିବା ପରେ ଅସନ୍ତୋଷ ହୋଇ ଏପରି କାଣ୍ଡ ଭିଆଇଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ କିଏ କହୁଛି ସତ?
ଖାଇବା ଥାଳିରେ ପୋକ ଓ ମାଛି, ବିଜେବି ହଷ୍ଟେଲରେ ଛାତ୍ରୀଙ୍କ ହଙ୍ଗାମା। ହେଲେ କାହାଣୀର ନୂଆ ମୋଡ଼ ଦେଲେ କର୍ତ୍ତୃପକ୍ଷ। ଦେଖନ୍ତୁ, ଖାଇବା ଥାଳିରେ ପଡ଼ିଛି ପୋକ ଓ ମାଛି। ଏ ଦୃଶ୍ୟ ହେଉଛି ରାଜଧାନୀର ସର୍ବପୁରାତନ ବିଜେବି କଲେଜର। ଛାତ୍ରୀଙ୍କୁ ପରସା ହେଉଛି ଏଭଳି ନିମ୍ନମାନର ଖାଦ୍ୟ, ଯାହାକୁ ନେଇ ହଙ୍ଗାମା କରିଛନ୍ତି ଛାତ୍ରୀ। ନ୍ୟୁ ଲେଡିଜ୍ ହଷ୍ଟେଲ ସମ୍ମୁଖରେ ଶତାଧିକ ଛାତ୍ରୀ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ସେପଟେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଭିନ୍ନ କଥା କହିଛନ୍ତି। ଛାତ୍ରୀଙ୍କ ଉପରେ ତାଙ୍କ ଅନୁଶାସନକୁ ବିରୋଧ କରିଥିବା ସେ କହିଛନ୍ତି। ଆଉ କହିଛନ୍ତି, ସନ୍ଧ୍ୟା 6ଟା ପରଠାରୁ ବାହାରକୁ ଯିବା ବନ୍ଦ କରିବା ପରେ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ତ ଖାଉଛୁ ନା ନିଜେ, ଆମେ କାହିଁ ମିଛ କହିବୁ? ସବୁବେଳେ ପୋକ ବାହାରୁଛି। ଇଭିନ୍ ଏ ଦିନ ମାନେ 2 ଦିନ 4 ଦିନ ହେଇନି, ଥରେ ବାହାରିଲା ଝିଣ୍ଟିକା ବାହାରିଥିଲା, ତାପରେ ସେଣ୍ଟିପିଡ୍ ବାହାରୁଛି, ବିଛା ବାହାରୁଛି। ଯେତେବେଳେ କହିଥିଲା ଖାଇକି କେହି ମରିଯିବନି। ପିଲାଟା ହସ୍ପିଟାଲ ଯାଇଥିଲା, ପିଲାର ପୁରା ବହୁତ ଭୋମିଟିଂ ହେଲା। ତାପରେ ମେଡିକାଲ ଯାଇକି କହିଲା ତ ଡକ୍ଟର କହିଲେ କି ତମର ଆଉ ଟିକେ ବଏଲ ହେଇଥିଲେ ସେ ବିଛାଟା ତମେ ମାନେ ମରିଯାଇଥାନ୍ତ, କାହିଁକି ବିଛାଟା ବହୁତ ପଏଜନିୟସ୍ ଥାଏ। କିନ୍ତୁ ସୁପରିଟେଣ୍ଡେଣ୍ଟ ମ୍ୟାମ୍ କହୁଛନ୍ତି ତମେ ମରିବନି।
ସାର୍, ଆମେ 2 ମାସ ହେଲା କମ୍ପ୍ଲେନ୍ ଦଉଛୁ, ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ଭାଇସ୍ ପ୍ରିନ୍ସିପାଲ ସମସ୍ତେ ସେମାନେ ଲେଖିକି ନେଇ ଯାଉଛନ୍ତି, ବାସ୍ ଲେଖିକି ନେଇଗଲେ ହେଇଗଲା। ମାନେ ପାର୍ଲିଆମେଣ୍ଟରେ ପାସ୍ ହଉଛି ନା ଏତେ ଏତେ ଟାଇମ୍ ସେମାନଙ୍କୁ ଲାଗିଲାଣି ଜଷ୍ଟ ଏମାନଙ୍କୁ ମିଲ୍ ଅଫ୍ କରିବା ପାଇଁ, ଆଉଟିଂ ଦେବା ପାଇଁ। ଆଉ ସେଇ ଆଡମିସନ୍ SC ST ବି ଏତେ ଆଡମିସନ୍ ଫିସ୍ 11,000 ଲେଖା ଆଡମିସନ୍ ଫିସ୍ ଦଉଛନ୍ତି, କହୁଛନ୍ତି ନାଇଁ। ହଁ, SC ST କିଛି ସବସିଡି ନାହିଁ, କିଛି ନାହିଁ। କହୁଛନ୍ତି ପ୍ରାଇଭେଟ ହଷ୍ଟେଲ, ଏଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁନି।
ପିଲାଙ୍କ ଦାବି ରହିଛି ସେମାନେ ବ୍ରେକଫାଷ୍ଟ ଖାଇବେନି, ବାହାରେ ବୁଲିକିରି ଖାଇବେ। କୌଣସି ହଷ୍ଟେଲରେ ବ୍ରେକଫାଷ୍ଟ ବ୍ୟବସ୍ଥା ନାହିଁ। ଏଠି ବ୍ରେକଫାଷ୍ଟ ବ୍ୟବସ୍ଥା କରାହେଲା ସେମାନେ ବାହାରକୁ ନ ଯିବା ପାଇଁ, ତାଙ୍କର ସେଫ୍ଟି ଦୃଷ୍ଟିରୁ। ନିମ୍ନମାନର ଖାଦ୍ୟ, ପୋକ କେମିତି ବାହାରିଛି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କେବେ ବି ପୋକ ବାହାରେନି। ଯେହେତୁ ବର୍ତ୍ତମାନ ସେମାନେ ତାଙ୍କର ଗୋଟେ ମାନେ ଆଗ୍ରେସିଭ ମୁଡ୍ରେ ଅଛନ୍ତି, ତେଣୁ କୋଉଠୁ ପୋକ ଆଣିକି ପକେଇକି ଦେଉଛନ୍ତି ଗଡ୍ ନୋଜ୍। କାରଣ ମୁଁ ସଦାବେଳେ ଦେଖୁଛି, ସାଫ ସୁତୁରା ସବୁ ବି ଦେଖୁଛି। ଆପଣମାନେ ବି ଯାଇକି ଚାହିଁକି ଦେଖିପାରିବେ।
ବିଜେବି କଲେଜ ହେଉଛି ରାଜ୍ୟର ଏକ ମର୍ଯ୍ୟାଦା ସମ୍ପନ୍ନ କଲେଜ। ତେବେ ଏହି କଲେଜରେ ଏକ ହଷ୍ଟେଲରୁ ଏଭଳି ଏକ ଅଭିଯୋଗ ନେଇ ଧାରଣା, ଅନ୍ୟପଟେ କର୍ତ୍ତୃପକ୍ଷଙ୍କ ଏଭଳି ମନ୍ତବ୍ୟ ଘଟଣା ପଛର ସତକୁ ସନ୍ଦେହ ଘେରକୁ ନେଇ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।